କହୁଥିଲା ରଖିଛନ୍ତି ଚାନ୍ଦୁଆଟେ।
ହଁ, ଆସୁ ଆରସାରି ସେ ଦେଇଦେବେ।
ଆମେ ତ କହିଛୁ ଆମେ ଦବୁ ବୋଲି, ଆମର ତ ଦିଅଙ୍କୁ ଆମେ ଦବୁ। ଲିଟିନା ତାର ସେ ଦିଅଙ୍କୁ ଦବ ବୋଲି
ଲିଟିନା ଭୋଗ ଖାଇସାରିଲାଣି। ଆର ମଙ୍ଗଳବାର ଭୋଗ ରଖିକି 8ଟାରୁ କି 7ଟାରୁ ଖାଇଦେଇଛି।
ସାଙ୍ଗ ନାହିଁ କରିଥିଲା, ଇଆରି ଭୟରେ ଖାଲି କଲା, ଇଏ କୋଉଠି କହିଲା ଓଷା ଉପାସ ତ କିଛି ନାହିଁ, ନହେଲେ ତାର କୋଉ ଓଷା ନାହିଁ, ସେ ଖାଲି ଖାଇବ।
ନା।
ହଁ, ସେ ରାତି ପାଇଲେ ଖାଇବ, ତାର କିଛି ନାହିଁ।
ନା ଭୋଗ ଖାଇଲି ନା।
ବୁଧବାର ତାକୁ ଜବରଦସ୍ତି ହେଇ କଲା, ଷଠି ଓଷା ତାକୁ
ତା ଭୟରେ କଣ କିଲୋ, ତୁ ଓଷାଟା କରିବୁନୁ ମଙ୍ଗଳା ଓଷାଟା?
ମୋ ଦିଅଙ୍କ
ଜବରଦସ୍ତି ହେଇ କଲା, ମଙ୍ଗଳବାର ଜବରଦସ୍ତ, ତାର କୋଉ ଓଷା କିଛି ନାହିଁ।
ଆଉ
ହଁ, ମୋର ଓଷା ଉପାସରେ ଏଇ ନାହିଁ, ଖାଲି ଜବରଦସ୍ତି ଓଷା ଉପାସ ନା, କିଛି ନାହିଁ, ଖାଲି ଖାଇବ, ଖାଲି ରାତି ପାଇଲେ ବେଳ ପଡ଼ିଲେ ଖାଇବ।
ଖାଇବା ଖାଇବା ଖାଇବା।
ହଁ, ଖାଲି ଖାଇବା।
ପ୍ରାୟ ଲୋକ ଓଷା କରୁନାହାନ୍ତି, ଘଇଁ ହଉନାହାନ୍ତି।
ଆଉ ସେଇଥିରେ କହୁଛି ମୁଁ ଓଷା କରିବି, ସବୁ ମଣ୍ଡି ଦଉଥିଲି ଯେ ଏଇନେ ମଣ୍ଡି ପାରୁନି। କହୁଛି ମୁଁ ସବୁ ଓଷା କରୁଥିଲି, କିନ୍ତୁ ସବୁ ଓଷା କଲା ଲୋକ କାହିଁକି ପାଠ ପଢି ରହିପାରୁନୁ?
ଯାହାହେଲେ ଏଇ ଓଷାରା କରିବୁନି, ଇଏ ଗୋଟେ ବୁଦ୍ଧି ଓଷାରେ, ଷଠି ଓଷାରେ ଏଗୁଡ଼ା କରିବୁନି।
କରିବୁନୁ? ହଁ, ନା।
ଦେ, ଏଇଥିରେ କାଟିକି ପକେଇବା।
ବାରିଆଡ଼େ।
ସିଧା ବାରିକି ଯିବୁ।
ହଁ, ଆମର ବାରିଆଡେ। ଲଭଲି କେତେ ପଣା ନବ ପଣା, କିନ୍ତୁ ବବି ଅନଉଛନ୍ତି।
ଲଗତି ଦେଇଦବା, ଲଗେଇକି ଲଗେଇକି ଆଣି ଖୁସିରେ
ବେବିନା ନେ ନେ।
ପୁରା ଚୁନ ଚୁନ କରିଦିଏ।
ନିଅ, କାଟିଦେଲେଣି।
ପଣା
ଡାନି କଣ ଡାନି ଦେବି ବବିଏ ଆମ ଷ୍ଟିଲ୍ ଗ୍ଲାସ
ସାରିଦା ସାରିଦା ସାରିଦବା।
ଫଟୋ ଉଠିଲା।
ସେ କାକୁଡ଼ିଟା କାଟିକି ତା ଦେହରେ ପକେଇଦଉନା। କଣ କରିବୁ?
କୋଉଠୁ ହଉ ପରା।
ସେମିତି ଦେଖି କୁହ ତ ଦେଖି
ନହେଲେ ତାହେଲେ ଭୋଗ ଆଇଲା।
ଭୋଗ ଆଇଲେ ଦେଇଦେ ଟମାଟୋ ଦେହରେ ଆମ୍ବୁଲ ପକେଇ ଖଟା କରିଦେଇଥାନ୍ତେ ଭୋଗ।
ମାମା, ଆଉ
ଭାବୁଥିଲି ବା ସେ ହେଲା।
ଆରେ ସେତିକି ଆଉ ଆଇଲାଟା ତାଙ୍କ ଘର ଭୋଗ
ଗୋଟେ ଆମ୍ବୁଲ ଆଣେ, କାକୁଡ଼ି ଟମାଟୋ
ନା, ବିଜୁଳିଆରେ ଆସିବ।
ସଜନୀର।
କେମିତି ହେଲା ସୁନ୍ଦରୀ।
କିଛି
କଣ ଯେ ତୁ ଦେଖୁନୁ। ହେଲା ରାତିରେ ଗୁହାରିଆ କରିବ, ଦିଅଁ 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 ଦିଅଁ।
ଆଡ଼ିକି ଆସ। ଆଡ଼ିକି
ରହିଛି ଜିଆ ପରା, ମୁଣ୍ଡିଆ ମାରିବ ଅରୁଆ କରିଦବା।
ଲାଇନ କଟିଗଲା ତ ପିଠା
ବସୁନୁ, ବସିଲେ ମୁଁ ନଖ ପାଲିଶ ଲଗେଇଛି ଦେଖ।
ପୁଣି ଅଧଘଣ୍ଟା ପାଇଁ ଆଇଲା ହାରି।
ଉଠୁନୁ।
ଏଇଠି ହେଇନି, ମୁଁ ବସୁଥିଲି। ଏଇଠି ଅକଥାନିଆ।
କିଏ ଯେ?
କାହାକୁ କହିଲୁ?
ମା ଏପଟେ ରହିଲା।
ହଉଛି ଏତେ କାଉଡ଼ା।
କଦଳୀ ପତ୍ର ଟେକିକି ବେଲା କରୁନା ଆଗେ। ଗୋଡଠି ଗୋଟେ ବେଲା ବନା ଭିତରେ।
ବାଉରା ଅଛି।
ସେପଟ ଆଡୁ କାଢି ଯାଉଥିଲା, ମା ପଛପଟକୁ ଗୋଟେ ସଜନୀ ଖୁଡି ଆଣିକି ପଛପଟକୁ।
ପାଣି ସେ ଭୋଗ
ସଇଲେ ଏଠୁ କାଇଁ ଯିବ? ନା ନା, ଆମର ଏଠୁ ପୂଜା ସଇଲେ ଯିବ। ତମରି ଭୋଗ ହବ, କହିଦଉନା।
ଦୁଇଟା ଆମେ ଖାଇବୁ ଭୋକ।
ଭୋଗ କଲାଣି ମୁଁ ସେଇଆ କହିଲି, ଠାକୁରାଣୀଙ୍କ ଠି ଥୋଇଦଉନା, ସେ ଗଲେ ଯିବ ଭୋଗ କରିବା। ଚାବି ବୋହୂ ଅଛନ୍ତି।
ସେ ଅଛି।
ଚାବି ନଉନା।
ସେ ଥୋଇଦେବା।
ମୁଁ ଏନେ ଲୁଗା ବଦଳିକି ଯିବିନି, ମୁଁ ସ୍କୁଲରୁ ଆସିବି।
ସେ ଥୋଇଦେବା ଆମେ।
ହଁ, ନିଅ, ଚାବି ନିଅ।
ଅଥବି ତାଲା ପକେଇଦବ।
ନା।
କୁନି କଣ କହୁଛି? କୁନି କୁନି କଣ କହୁଛି?
ବୁଝିଲା ହଉଛି।
ହଁ, ବୋଉ କହିବ ଥୋଇ ଦେଇକି ଚାବିଟାକୁ ରଖିଦେବେ, ମାଇଁ ଗଲେ ଦବ।
ଏଇଟା।
କୁନି କଣ କହୁଛି?
ସେ
ରଜିଆ ପା ସେଠି ଦିଆ ମୁଣ୍ଡିଆ ମାରିଆ, ମୁଣ୍ଡିଆ ମାରିଆ। ନମ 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 ନମ। ନାତି ନମ ନମ ହଉଛି। ଅଳତା ଲଗେଇକିରି ମୁଣ୍ଡ ସାରା, ଦିହ ସାରା। ନମ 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 ନମ। ଘରକୁ ଦଉଦିଏ।
ଆ ଏଠିକି ଆ।
ମୁଣ୍ଡିଆ ମାରିଆ, ମୁଣ୍ଡିଆ।
କାକୁ ଦଉନୁ।
ଏଇଠିକି ଆ, ଖାଇ କରୁଛି ଆ।
ଦିଅ ତ ଯାହା କହିଲେ ନା।
ରହ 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 ରହ। ଦେଖ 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 ଦେଖ, ଦେଖୁନୁ। ଆରେ ରହ, ଆଚ୍ଛା ଧନୁ ଟିକେ।
ଥାଳିଟାକୁ ଦଉନା।
ମୁଣ୍ଡ।
ଏମିତି ବଙ୍କେଇ ବଙ୍କେଇ ପେଲି ପେଲି।
ଆଇଲା।
ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରିବ।
ତମ ଛୁଆ ଭଳିଆ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଇନ୍ଦିରା ଗାନ୍ଧୀଙ୍କର ଉଠିବ।
ସେ ଆଇଲେ ସଜନ।
ମରିଗଲି।
ପାଟିରେ ଜମାରୁ ହାତ ପକେଇନା ନା, ଦିଅକୁ ମୁଣ୍ଡିଆ ମାରିବୁ। ହଁ, ସେମିତି ଶୋଇକି ଥା।
ଆମେ ବାହା ହେଇନଥିଲୁ ଇନ୍ଦିରା ଗାନ୍ଧୀ ଗଲେ।
ଆଉ କଣ ରହିଯାଇଛି ନା?
ଥାଳି ପକେଇକି ଥୋଇଦେ, ଥାଳି ପତ୍ର ପକାନ୍ତି।
ନାଇଁ କହିଲେ ତରକାରୀ ହେଇଗଲା।
ଖାଇଲାଣି ତୋର
ଆଉ କଣ ଧରିକି ଠିଆ ହେଇଛି?
ଯିବୁ ଧୋକା ପିନ୍ଧେଇ ଦବ ଟିକେ। ନାଇଁ, ଆମର ବାହାର ହେଇନଥିଲା, ଆମେ ସମସ୍ତେ ଯେତେବେଳେ ଟିଭି ନଥିଲା ଯେ।
କଦଳୀଟା କାଟ, ଗୋଟେ ପାତ୍ର ବାଟିଥିବୁ କି କଣ ଦାଢ କେତେ ଦାଢଟା ସେ ପିଣ୍ଡାକୁ ଥୋଇଦିଅ।
ଚାକିରି କଲାବେଳେ ମରିଯାଇଥିଲା ସେ ବର୍ଷ ଭିତରେ।
ବାଲ୍ଟିରେ ଗଲନି, ଏ ବାଲ୍ଟିଟା ଭଲ ବା, ବାଲ୍ଟିରେ ଥୋଇଦେଇକି ବାଲ୍ଟିରେ ହବନି। ଏ ସେପଟେ ଗ୍ଲାସ ଫ୍ଲାସ ପଡିବ। ଏ ହଁ, ମୁଣ୍ଡିଆ ଯେ ଆଉ ଟିକେ ପଛକୁ ଆଡ଼ିକି ଆସ, ଆଡ଼ିକି ଠିଆ ହେ।
ଆଡ଼ିକି ଆସ।
ଧୂପକାଠି ଦୀପ ଏଇ ଇଏ ଦେଇକି ସଞ୍ଜୟ ଘରଟା। ଗୋଟିଏ।
ଲଗେଇ ଧରିଦେବୁ।
ତାକୁ ପାଉଛନ୍ତି ସେ ଦିଟା ଆଗ ଦୀପ ବୋଉ ଲଗେଇଦବ।
ଘରେ ଲଗେଇକି ଆଣ, ଏଠି ଲଗେଇ
ମୁଁ କରୁଛି କରୁଛି ଆଉ।
ସେ ଦୀପ ବୋଉ, ଏ ଦୀପ ଲଗେଇଦବୁ ଯା।
କିଏ ଆମେ
ବୋଉ ଡାକ ଦେ, ଲଗେଇଦବ। ବୋଉ ଦୀପ ଲଗେଇଦବ, ଏ ଦୀପ ଲଗେଇଦବ।
ଭାସି କରିଥିଲା ମୁଁ
ଖାଲି ପୂଜା ସରିନି, କାହିଁକି ଦଉଛୁ ଘରୁ?
ଏମିତିଆ ଦି ଚାରି ଜଣ ଆମେ ସେତେବେଳେ କରୁଥିଲୁ।
ଚାଉଳ ଆଣିଥିଲି।
ମୁଁ କହିଲି ଦି ଚାରି ଜଣ ଆମେ ସେମିତି ପୂଜା କରେଇନି।
ଦେଇଛି ଅଛି।
ଇଏ ଏତେ ଲୋକ କଣ କରିଥିଲେ ଗାଁ ଯାକ? ଭାସି ଭାସି ମୁଁ ତମର ବୋଧେ ଆଉ ପୂଜା ନଥିଲା
ସୋମବାର ଆଉ କିଛି କରିନା, ଖାଲି ଭାତ କି ପୁରୀ ପୁରା କିଛି କରିନା?
ଆମର ଏଇ ଯୋଉ ଥାଳି, ସେ ଯୋଉ ସେ ଥାଳି, ସେ ପିଠା।
ଖାଲି ଡାଲି ତରକାରୀ।
ନା, ଇଏ ଆମର ନୁହେଁ।
ଇଏ ତମର, ଏଇଟା ତମର?
ହଁ, ଇଏ ଥାଳିଟା ଆମର।
ସେଇଟା ଆଉ ଏତେ ହଁ।
ତମର କିଏ କରୁଛି କଲ୍ୟାଣ କରୁଛି?
ସାନ।
ଓଇ ସାନ।
କନେଇ ନଥିବ, ଯାଇଥିବ ମେଳଣ।
ତାଙ୍କ ଗାଁ ମେଳଣ ଦେଖିବାକୁ ଯାଇଛି।
ନାଇଁ, ସିଏ
ମୁଁ ତ ସିଆଡ଼େ ଯାଇଛି, ଆସି
ସେ ମେଳଣ ଦେଖିବାକୁ ଯାଇଛି।
ରବିବାର ଦିନଠୁ, ରବିବାର, ସୋମବାର
ଝିଅ ଯାକ ସମସ୍ତେ ଷ୍ଟାଇଲ। ତାଙ୍କ ଚୁଟି ଯେତେବେଳେ କାଟିଦେଲେ କଟିଂ କରିକିରି ଏମିତି କାଟିଲେ।
ମୁଁ ଗୋଟେ ଗାଡି ଆଇଲାଣି, ବଡ ଗାଡି।
ତାଙ୍କ ଗାଁ।
ତମର ନାହିଁ ଷ୍ଟାଇଲ। ଗାଁ ଝିଅମାନେ ଷ୍ଟାଇଲ। ଏଇ ଯୋଉ
ଷ୍ଟାଇଲ ଯେମିତି ଜବରି ସେମିତି କରିବ ସେମିତି। କାଠିଆ ଶୋଇପଡ଼ିଛି।
ସେତେବେଳେ ସିଏ ସାଇକେଲ ଚଲେଇବ, ମୋ ଭାଇ ତାକୁ ରାଜି ହେଲାନି ବାହାଘର। ତା ବଡ଼ ବଡ଼ ମାଉସୀ, ମୋ ସାନ ଭାଇ, ସେ ବଡ଼ ବାପା ପୁଅ ଭାଇ, ସେ ଅଜା ଚଲି ସାଇକେଲ
ବୋଉ କହୁନୁ ଦୀପ ଲଗେଇବ, ହେଇଛି ଏଠି ଲଗାଅ ଗୋଟେ ଦୀପ।
ନାଚୁଡ଼ି ସିଏ ତା ଅଜା ଲଗେଇଥିଲା ଭଉଣୀ, ତା ଅଜା ହଉଛି ମୋ ବଡ଼ ଭଉଣୀର ପିତା। ତା ଅଜା ଲଗେଇଲା ବହୁତ, ସେ ଭାଇ ରାଜି ହେଲାନି ଉପୁଡ଼ିଆ କହିଲା ସିଏ ସାଇକେଲ ଚଲଉଛି।
ସେ ଦୀପଟା ଲଗେଇ ଥୋଇଦେ। ସେ ହେଇ ସେଠି। ଆଲୋ ପକଉନୁ। ଇଏ ତ ଅଟା ଦି ଦିନ ହେଲା ପଡ଼ିଯାଇଛି ଦାଦା ବଜାରୁ।
ଆଜି ହେଲା ମଙ୍ଗଳବାର। ମଙ୍ଗଳବାର ଦେଖନ୍ତୁ କେମିତି ସାର୍ଟ ପ୍ୟାଣ୍ଟ ସବୁ ଗଦିଆ ହେଇଛି। ସବୁ ସଜଡ଼ା ସଜଡ଼ି ହେବ। ଏଠି ବି ସବୁ ଗଦିଆ ଗଦି ହେଇଥିଲା। ତାପରେ ଏପଟେ ଏଇ ବସିଛନ୍ତି ମଙ୍ଗଳବାର।
ତାକୁ ଜାଗା ଦେ ଟିକେ ନାକୁ ଦେ, ସେ ଜାଗା ତମ ନାତି ବସି ଖାଇବ। ଆଉ ଗୋଟେ ଥାଳିଆ ଦେ।
ଆଜି ମଙ୍ଗଳବାର, ରୋଷେଇ ସବୁ ହେଇଛି ଭୋଗ ପାଇଁକା। ମୁଁ ଏଠି ତରକାରୀ କରିଦେଇଛି ସାଧାରେ, ଖେଚୁଡ଼ି କରିଛି। ଦିଅଙ୍କ ପାଇଁ ବାଢ଼ିକି ଦେଇ ସାରିଲାଣି ଖେଚୁଡ଼ି। ବିରି, ମୁଗ ଆଉ ନଡ଼ିଆ, ତେଜପତ୍ର, ଅଦା, ହେଙ୍ଗୁ ପକେଇ ଖେଚୁଡ଼ି। ଏପଟେ ପିଠା କରିଥିଲି। ଦିଅଙ୍କ ପାଇଁ ସବୁ ବାଢ଼ିକି ଦେଇ ସାରିଲାଣି। ଏପଟେ କ୍ଷୀରି, ଡାଲମା। ଡାଲମା ହେଇଛି, ତରକାରୀ, ଏପଟେ ଖଟା।
ଟମାଟୋ ଖଟା ସବୁ ହେଇଛି। ତାପରେ ଭୋଗ ହେବାକୁ ଯାଇଛି। ଭୋଗ ହେଲେ ଆପଣମାନଙ୍କୁ କହୁଛି, ଭୋଗ କେଉଁଠି ହେଉଛି ଦେଖାଉଛି। ନାଇଁ, କ'ଣ କରୁଛ? ବଡ଼ି ତରକାରୀ କରୁଛ?